କଳା ଧୂଆଁ, ପ୍ରଚଣ୍ଡ ଶବ୍ଦ। ସିସିଟିଭି ବଖାଣୁଛି ସେଦିନର ଛାତିଥରା ବିସ୍ଫୋରଣର ଚିତ୍ର। ସେଦିନ ଥିଲା ଜାନୁଆରୀ 28 ତାରିଖ। ଭୁବନେଶ୍ୱର ସୁନ୍ଦରପଦା ଆଜାଦନଗରରେ ହଠାତ୍ ଶୁଭିଥିଲା ଛାତିଥରା ବିସ୍ଫୋରଣ ଶବ୍ଦ। ଘଟଣାର ଛାନଭିନ ପରେ ବି କୌଣସି ତଥ୍ୟ ପାଇନଥିଲା ପୋଲିସ। ବର୍ତ୍ତମାନ ଏହି କେସ୍ ଜାତୀୟ ତଦନ୍ତକାରୀ ସଂସ୍ଥାକୁ ହସ୍ତାନ୍ତରିତ କରାଯାଇଛି। ସିସିଟିଭି ଫୁଟେଜକୁ ଧରି ଘାଣ୍ଟୁଛି ଏନ୍ଆଇଏ। ବଡ଼ ବିସ୍ଫୋରଣ ପୂର୍ବରୁ କେମିତି ଶକ୍ତିଶାଳୀ ବିସ୍ଫୋରକ ଦ୍ରବ୍ୟ ମୃତାହତଙ୍କ ପାଖକୁ ଆସିଲା, ତାର କ୍ଲୁ ଖୋଜୁଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଜାନୁଆରୀ 28 ତାରିଖର ସେ ଛାତିଥରା ସିସିଟିଭି ଫୁଟେଜ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ସେଥିରେ ବ୍ଲାଷ୍ଟର ଭୟାବହତା ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ଘଟଣାକୁ ବି ଗମ୍ଭୀରତାର ସହ ନେଇ ଜାତୀୟ ତଦନ୍ତକାରୀ ସଂସ୍ଥା ତଦନ୍ତକୁ ଆହୁରି ଜୋରଦାର କରିଛି। ସିସିଟିଭି ଫୁଟେଜରେ ଆଜାଦନଗର ସ୍ଥିତ ଏକ କୋଠା ଉପରେ ହଠାତ୍ ପ୍ରଚଣ୍ଡ ଶବ୍ଦ ସହ ନିଆଁର ବଡ଼ ଝଲକ ଦେଖାଯାଉଛି। କଳା ଧୂଆଁରେ ସମ୍ପୂର୍ଣ୍ଣ ଅଞ୍ଚଳ ଆଚ୍ଛାଦିତ ହୋଇଯାଇଛି। ପ୍ରଚଣ୍ଡ ଶବ୍ଦରେ ସ୍ଥାନୀୟ ଲୋକେ ଭୟଭୀତ ହୋଇ ଘରୁ ବାହାରକୁ ଦୌଡ଼ି ଆସିଥିଲେ। ବିସ୍ଫୋରଣର ସ୍ଥଳରୁ ଆରଡିଏକ୍ସ ନମୁନା ମିଳିବା ପରେ ବି ତାକୁ ଗୁରୁତ୍ୱର ସହ ନେଇଥିଲା ଏନ୍ଆଇଏ। ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପୁରୁଣା ଅପରାଧୀ ସେହେନବାଜ ମଲ୍ଲିକର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିସାରିଛି। ଅନ୍ୟ ଦୁଇ ଜଣ ଗୁରୁତର ସହ ଏବେ ବି ଚିକିତ୍ସା ଚାଲିଛି।
ଶାହନୱାଜ ମଲିକ ଜଣେ ନୋନ୍ କ୍ରିମିନାଲ ଅଛନ୍ତି। ତାଙ୍କ ନାଁରେ ଆଗରୁ ସାତଟା କେସେସ୍ ଆମେ ଯାଇ ପାଇଛୁ। ବର୍ତ୍ତମାନ ସୁଦ୍ଧା ଏକ୍ସପ୍ଲୋଜିଭ୍ ଆକ୍ଟରେ ବି କେସେସ୍ ରହିଛି, ଆଟେମ୍ପ୍ଟ ଟୁ ମର୍ଡରରେ ବି କେସେସ୍ ରହିଛି। ବୋମା ଗୋଟେ ତିଆରି କରୁଥିଲା, ଭିଡ଼ୁଥିଲା, ସେତେବେଳେ ସେ, ତାଙ୍କର ମା, ତାଙ୍କର ବାନ୍ଧବୀ ଓ ତାଙ୍କର ଜଣେ ସାଙ୍ଗ ଅମିୟା ରଞ୍ଜନ ମଲିକ, ଏ ଚାର ଲୋକ ଇଞ୍ଜର୍ଡ ହେଇଥିଲେ। ସେ ଚାର ଲୋକ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ପ୍ରାଇମରୀ ଟ୍ରିଟମେଣ୍ଟ ହେଇଥିଲା। ଯେଉଁମାନେ ଇଏ ବୋମା ଭିଡ଼ୁଥିଲେ, ସେଇମାନେ ଦାୟୀ ଅଛନ୍ତି, ଯେଉଁମାନେ ଇଞ୍ଜର୍ଡ ଅଛନ୍ତି। ତ ସମସ୍ତ ମାନଙ୍କୁ ଆମେ ଗାର୍ଡ ଦେଇକି ଜଗିଛୁ। ତାଙ୍କ ଟ୍ରିଟମେଣ୍ଟ ହେଇସାରିଲା ପରେ ସେମାନେ ଅଗେନ୍ଷ୍ଟ ଲିଗାଲ ଆକ୍ସନ୍ କରାଯିବ।
Bureau report, ନ୍ୟୁଜ ଆଲର୍ଟ 24x7।